ପିଲାମାନେ, welcome to ଆମ ଷ୍ଟଡି ଓଡ଼ିଆ। ଷଷ୍ଠ ଶ୍ରେଣୀ ଗଣିତ ଅଭ୍ୟାସ କାର୍ଯ୍ୟ 5.8। ପିଲାମାନେ, ପୂର୍ବରୁ ଆମେ 5.7 ପଢ଼ି ସାରିଛେ। ତ 5.8ରେ କ'ଣ ଶିଖିବା ଆମେ ପ୍ରଥମେ ନା ଭଗ୍ନାଂଶର ଯୋଗ। ପିଲା, ଭଗ୍ନାଂଶର ଯୋଗ କେମିତି ହେବ ଦେଖ ପିଲେ, ମନେକର ଗୋଟେ ଜାଗାରେ ଅଛି 3 ବିଭକ୍ତକ 8 ମିଶାଣ 2 ବିଭକ୍ତକ 8। ତେବେ ଏଠାରେ ସମହର ଅଛି। ସମହର ଥିଲେ କ'ଣ ହେବ? ହର ସମାନ ଥିଲେ ହର ସେଇ କମନ୍ ରହିଯିବ, ସାଧାରଣ ହର, ତେଣୁ 8 ରହିବ। 8 ଭାଗରୁ 3 ଭାଗ ଏବଂ 8 ଭାଗରୁ 2 ଭାଗ। ସେହିପରି ମିଶାଣ ହେଲେ କେତେ ହେବ ନା ଲବ ଦୁଇଟି ଉପରେ। ଏହାକୁ ଯଦି ଆମେ ଚିତ୍ର ମାଧ୍ୟମରେ ଦର୍ଶାଇବା, ତେବେ ଗୋଟେ ଜିନିଷକୁ 8 ଭାଗ କରିବା। 8 ଭାଗ କରି ଏପଟ ପାର୍ଶ୍ୱରୁ 3 ଭାଗ, ଯାହାକି 3/8, ଏବଂ ଯଦି ଏପଟ ଭାଗରୁ 2 ଭାଗ ନିଆଯାଏ ତ କେତେ ହେବ? 2/8। ତ ଦୁଇ ଜଣଙ୍କୁ ମିଶାଇଲେ କେତେ ହେଇଯିବ ନା 1 2 3 4 5 6 7 8, 8 ଭାଗରୁ 5 ଭାଗ, ଯାହାକି ମିଶାଣ ଏହିପରି କରାଯାଏ। ତେବେ ସମହର ଥିଲେ ତ ଏହିପରି କରିଦେବା, କିନ୍ତୁ ଅସମହର ଥିଲେ କେମିତି କରିବା? ଅସଦୃଶ ହର ଥିଲେ କେମିତି କରିବା? ପିଲା ଦେଖ, 1/3 ମିଶାଣ 1/4। ଏଠାରେ 4 ଓ 5 ହର ଦ୍ୱୟ ଅଲଗା ଅଲଗା, ତେଣୁ କ'ଣ କରାଯିବ ନା 4 ଆଉ 3ର ଲସାଗୁ ନିର୍ଣ୍ଣୟ କରାଯିବ। ପିଲା, 3 ଗୋଟେ ମୌଳିକ ସଂଖ୍ୟା ବେଳେ 4 ଗୋଟେ ଯୌଗିକ ସଂଖ୍ୟା, ତ ଏପରି ପରିସ୍ଥିତିରେ ଆମ ସେଇ ସଂଖ୍ୟାକୁ ହିଁ ଗୁଣନ କରାଯାଏ, ଯାହାକି 12। ତେବେ ହର କେତେ ଆସିଲା ନା ଆମ ପାଖରେ ହର ଆସିଲା 12। ତେବେ 12କୁ ଆମେ 3 ଦ୍ୱାରା ହରଣ କରିବା, ଯାହା ମିଳିବ 4 ମିଳିବ। 12କୁ 3ରେ ହରିଲେ 4 ମିଳିବ, 4କୁ ଲବରେ ଗୁଣାଯିବ, ତାହେଲେ 4 ଗୁଣନ 1। ମିଶାଣ ଅଛି, ସେଥିପାଇଁ ମିଶାଣ ରହିବ। ସେହିପରି 12କୁ 4ରେ ହରିଲେ କେତେ ହେଇଯିବ ନା 3, 3 କେ 3, ତ 3 କେ 3 ଏମିତି ଲେଖାଯିବ। ତେବେ ତଳେ ଲେଖାଯିବ 4 ମିଶାଣ 3 ବିଭକ୍ତକ 12 ସମାନ 7 ବିଭକ୍ତକ 12। ତ ଏହିପରି ଭଗ୍ନାଂଶର ଯୋଗ କରାଯାଏ, ଯାହାକୁ କିପରି ଲେଖାଯାଏ ପିଲେ ଦେଖ, ଆମ ପାଖରେ କ'ଣ ଥିବ ନା ପ୍ରଥମ ଲବ ଥିବ, ବିଭକ୍ତ ପ୍ରଥମ ହର ଥିବ। ତେବେ ମିଶାଣ ଦ୍ୱିତୀୟ ଲବ, ଦ୍ୱିତୀୟ ଲବ ଏବଂ ଦ୍ୱିତୀୟ ହର। ତେବେ ତାକୁ ଲେଖାଯିବ କିପରି ନା ଲସାଗୁ ଲେଖାଯିବ। ଲସାଗୁ ଉପରେ କ'ଣ ଲେଖାଯିବ ନା ଲସାଗୁ ହରଣ ପ୍ରଥମ ହର, ଲସାଗୁ ହରଣ ପ୍ରଥମ ହର, ଯେତିକି ବାହାରିବ ସେ ସମ୍ପୂର୍ଣ୍ଣକୁ ଗୁଣାଯିବ ପ୍ରଥମ ଲବ ସହ। ଏବଂ ସେହିପରି ମିଶାଣ, ମିଶାଣ ଥିବାରୁ ମିଶାଣ, ଫେଡ଼ାଣ ଥିଲେ ଫେଡ଼ାଣ। ଲସାଗୁ ହରଣ ଦ୍ୱିତୀୟ ହର, ଲସାଗୁ ହରଣ ଦ୍ୱିତୀୟ ହର, ଯେତିକି ବାହାରିବ ତାକୁ ଗୁଣାଯିବ ଦ୍ୱିତୀୟ ଲବ ସହ। ଏହିପରି ଭାବେ ଆମେ ଭଗ୍ନ ସଂଖ୍ୟାରେ ଯୋଗଫଳ କରିପାରିବା। ତେବେ ଭଗ୍ନାଂଶରେ ବିୟୋଗ କିପରି କରାଯିବ ପିଲା ଦେଖ, ଭଗ୍ନାଂଶରେ ବିୟୋଗ କିପରି କରାଯିବ? ଭଗ୍ନାଂଶରେ ବିୟୋଗ, ତେବେ ଭଗ୍ନାଂଶରେ ବିୟୋଗ କିପରି ଆମେ କରିପାରିବା? ଆମେ ଲେଖିବା ମନେକର 4/6 ଫେଡ଼ାଣ 1/6। ଏପରି ପରିସ୍ଥିତିରେ କ'ଣ ହେବ? ହର ସମାନ ଅଛି, ତେଣୁ 6 ଏବଂ 6 ହର ସେଇ 6 ହର ରହିବ ଏବଂ 4ରୁ 1କୁ ବିୟୋଗ କରାଯିବ, ଯାହାକି 3 ବିଭକ୍ତକ 6। ସେପରି ଚିତ୍ର ମାଧ୍ୟମରେ ଏହାକୁ ଦର୍ଶାଇଲେ ପ୍ରଥମରେ କେତେ? 6 ଭାଗରୁ 4 ଭାଗ, ସେଥିରୁ ଯଦି ଆମେ ଗୋଟେ ଭାଗ ନେଇଯିବା ତାହେଲେ କେତେ ଭାଗ ବଳିବ ଆମର? 3 ଭାଗ ବଳିବ। କେତେ ଭାଗରୁ? 6 ଭାଗରୁ 3 ଭାଗ ବଳିବ। ତ ଏହିପରି ଆମେ କରିଥାଉ। କିନ୍ତୁ ଅସମହର ହେଲେ କେମିତି ହେବ ପିଲେ ଦେଖ, ଆମେ ନେଇପାରିବା 3 ବିଭକ୍ତକ 7 ଫେଡ଼ାଣ 2 ବିଭକ୍ତକ 8। ତେବେ ଆମେ 7 8ର ଲସାଗୁ ନିର୍ଣ୍ଣୟ କରିବା। 7 8ର ଲସାଗୁ କେତେ ହେଇଯିବ? ସେହିପରି ଗୁଣାଯିବ ଏଇଟା ବି ମଧ୍ୟ, କାରଣ ଏଇଟା ଗୋଟେ ମୌଳିକ ଗୋଟେ ଯୌଗିକ। ଯଦି ଏଠି 8 6 ହେଇଥାନ୍ତା ତେବେ ଆମେ ଲସାଗୁ ନିର୍ଣ୍ଣୟ କରିଥାନ୍ତେ। ମନେକର ଏଇଟା 8 6 କରିଦେବା, ଏଟାକୁ 8 6 କରିଦେବା, ତାହେଲେ 6କୁ 8 ଲସାଗୁ ନେଲେ କେତେ ହେଇଯିବ ନା 2ରେ କାଟିବା, 3 ଏବଂ 4, 2 3 6, 6 6 24। ତେବେ ଲସାଗୁ କେତେ ହେଇଗଲା ଆମର? 24। ଠିକ୍ ସେହିପରି ଉପର ସୂତ୍ର ପ୍ରୟୋଗ କରିବା, ଖାଲି ମଝିରେ ମିଶାଣ ଜାଗାରେ ଫେଡ଼ାଣ ରହିବ। ତ ଲସାଗୁ ହରଣ ପ୍ରଥମର ହର, ଲସାଗୁ ହରଣ ପ୍ରଥମର ହର କେତେ ନା 24 ହରଣ 6। ଏହିପରି ପିଲା ଏକ ସୂତ୍ର ପକାଇବା ଶିଖିବା, ତାପରେ ଧୀରେ ଧୀରେ ଆମେ ଆଗକୁ କରିପାରିବା। ତ 24କୁ 6ରେ ହରାଯାଉ ଏବଂ ଉପରେ ଲବ ଅଛି 3, ତେବେ ଲବ ସହିତ ଗୁଣନ କରାଯାଉ। ସେହିପରି ବିୟୋଗ ଚିହ୍ନ ଦିଆଯାଉ, ଫେଡ଼ାଣ ଦିଆଯାଉ। ସେହିପରି 24କୁ 8ରେ ହରଣ କରାଯାଉ। 24 ହରଣ 8, କାରଣ ଏଠି ଅଛି ଲସାଗୁ ହରଣ ଦ୍ୱିତୀୟର ହର, ଏବଂ ଗୁଣା ହେବ କେତେ ସହିତ ନା ଦ୍ୱିତୀୟର ଲବ ସହିତ, 2 ସହିତ ଗୁଣାଯିବ। ତେବେ କେତେ ହେଇଯିବ ନା 24କୁ 6ରେ ହରିଲେ ଆମର ହେଇଯିବ 4, 4 ଗୁଣନ 3 ଫେଡ଼ାଣ ଏପଟେ କେତେ ହେଇଯିବ ନା 3 ଗୁଣନ 2। ତେବେ 4 3 12 ଫେଡ଼ାଣ 3 ଦୁଗୁଣେ 6 ବିଭକ୍ତ 24, ଯାହାକି ହେଇଯିବ 6 ବିଭକ୍ତକ 24। ଏହିପରି 1 ନମ୍ବର 2 ବିଭକ୍ତକ 3 ଓ 3 ବିଭକ୍ତକ 1 ବିଭକ୍ତକ 3। ତେବେ ୟାକୁ ଆମେ କେମିତି ଲେଖିବା? 2 ବିଭକ୍ତକ 3 ମିଶାଣ 1 ବିଭକ୍ତକ 3। ପିଲେ ହର ସମାନ ଅଛି, ତେଣୁ 3କୁ 3 ରହିବ ହର। ତେବେ ଉପର ଜିନିଷ ଦୁଇଟାକୁ ଲବ ଦୁଇଟାକୁ ମିଶାଇବା, ତେବେ କେତେ ହେଇଗଲା? 3 ବିଭକ୍ତକ 3, ଯାହାର ମୂଲ୍ୟ 1। ସେହିପରି ଏଠାରେ କ'ଣ ଅଛି ନା 3 ବିଭକ୍ତକ 8 ଏବଂ 1 ବିଭକ୍ତକ 8। ତେବେ କେତେ ହେବ? ହର କେତେ ରହିବ? 8 ରହିବ। ତେବେ ଉପରେ 3 ଓ 1 ଯୋଗ କରାଯିବ, ଯାହାକି 4 ବିଭକ୍ତକ 8, ଯାହାକୁ ଆମେ ଲଘିଷ୍ଠ କରିକି ପିଲାମାନେ ଲେଖିପାରିବା। ଲଘିଷ୍ଠ ଆମେ ଶିଖିଛେ, ଉଭୟକୁ 4 ଦ୍ୱାରା ହରଣ କଲେ 1 ବିଭକ୍ତକ 2 ହେବ। ସେହିପରି 1 ବିଭକ୍ତକ 9 ମିଶାଣ 2 ବିଭକ୍ତକ 9 ମିଶାଣ 5 ବିଭକ୍ତକ 9, ତେବେ କେତେ ହେଇଯିବ ନା 9 ହେଇଯିବ ଲସାଗୁ। ସେହିପରି 1, 2 ଓ 5କୁ ମିଶାଯିବ, ଯାହାର ମୂଲ୍ୟ ହେଇଯିବ 8 ବିଭକ୍ତକ 9। ସେହିପରି 4 ନମ୍ବର ଆମ ପାଖରେ ଅଛି 1 ପୂର୍ଣ୍ଣ 2 ବିଭକ୍ତକ 5 ମିଶାଣ 2 ପୂର୍ଣ୍ଣ 1 ବିଭକ୍ତକ 5। ତ ପିଲାକୁ ଆମେ କ'ଣ କରିବା ନା ମିଶ୍ରରେ ଅଛି, ପ୍ରଥମେ ଆମକୁ ଆମେ ଅପକୃତରେ ପରିଣତ କରିବା। ଲେଖ 5 କେ 5 2 7, 7 ବିଭକ୍ତକ 5 ମିଶାଣ 5 ଦୁଗୁଣେ 10 1 11, 11 ବିଭକ୍ତକ 5। ତ ପିଲେ ଯଦି ତୁମେମାନେ ମିଶ୍ରରୁ ଅପକୃତ କରିବା ଶିଖିନ, ତେବେ I ବଟନରେ ଥିବା ଭିଡ଼ିଓରୁ ଯାଇପାରିବ ତୁମେ। ତେବେ ହର 5 7 ମିଶାଣ 11, ଯାହାକି 18 ବିଭକ୍ତକ 5, ଯାହାକୁ ଆମେ ମିଶ୍ରରେ ଲେଖିପାରିବା 3 ପୂର୍ଣ୍ଣ 3 ବିଭକ୍ତକ 5। 5 ନମ୍ବର 2 ପୂର୍ଣ୍ଣ 1 ବିଭକ୍ତ 7 ମିଶାଣ 3 ପୂର୍ଣ୍ଣ 1 ବାଇ 7। ପିଲାକୁ ଆମେ କେମିତି କରିପାରିବା ଦେଖ, 7 ଦୁଗୁଣେ 14, 14 ଏକ 15, 15 ବିଭକ୍ତକ 7 ମିଶାଣ 7 3 21 2 23, 23 ବିଭକ୍ତକ 7, ଯାହାର ମୂଲ୍ୟ କେତେ ହେଇଯିବ ନା ଏମିତି ଲେଖିବା 15 ମିଶାଣ 23 ବିଭକ୍ତକ 7। ପିଲେ 15 ଆଉ 23 ମିଶିଲେ କେତେ ହେବ ନା 38, 38 ବିଭକ୍ତ 7, ଯାହାକୁ ଆମେ ମିଶ୍ରଣରେ ପରିଣତ କଲେ କେତେ ହେଇଯିବ ନା 5 ପୂର୍ଣ୍ଣ 3 ବିଭକ୍ତକ 7। ପିଲେ ଦେଖ 38କୁ 7ରେ ହେଲେ କେତେ? 7 ପଞ୍ଚା 35, ତେଣୁ ଭାଗଶେଷ 3 ବଞ୍ଚୁଛି। ତେବେ ଭାଗ ଲବ 3, ହର ଯାହା ଥିଲା ତାହା ଏବଂ ଭାଗଫଳ ହେଉଛି ପୂର୍ଣ୍ଣ ସଂଖ୍ୟା। ସେହିପରି 1 ବିଭକ୍ତକ 5 ଓ 3 ବିଭକ୍ତକ 10। ପିଲେ ଏଠାରେ ଆମେ କେମିତି କରିବା ନା ଲସାଗୁ କାଢ଼ିବା ହର ଦ୍ୱୟର। 5 ଓ 10ର ଲସାଗୁ କେତେ ହେବ? 5 କେ 5, 5 ଦୁଗୁଣେ 10, 5 କେ 5 ଦୁଗୁଣେ 10, ତେବେ ଲସାଗୁ ହେବ 10। ପିଲେ 10କୁ 5ରେ ହରିଲେ କେତେ ମିଳିବ ଆମକୁ, ବା 1 ବାଇ 5ରେ କେତେ ଗୁଣିଲେ 10 ହେବ ନା 2 ଗୁଣିଲେ, ତାହେଲେ 2 କେ 2। ସେହିପରି 10କୁ 10 ହରିଲେ 1 ଆଉ 1 3 3, ଯାହାର ମୂଲ୍ୟ ହେଇଯିବ 5 ବିଭକ୍ତକ 10, ଯାହାକୁ ଆମେ 1 ବିଭକ୍ତକ 2 ମଧ୍ୟ ଲେଖିପାରିବା। 7 ନମ୍ବର 3 ବିଭକ୍ତକ 8 ମିଶାଣ 5 ବିଭକ୍ତକ 16। ପିଲା ଏଠି 8 ଆଉ 16ର ଲସାଗୁ ନିର୍ଣ୍ଣୟ କରିବା, ଯାହାକୁ 2 ଦ୍ୱାରା କାଟିଲେ 4 8 ଏବଂ ପୁନଶ୍ଚ 2 ଦ୍ୱାରା କାଟିଲେ 2 4 ଓ 2 ଦ୍ୱାରା କାଟିଲେ କେତେ ହେଇଯିବ ନା 1 ଆଉ 2। ତେବେ କେତେ ହେଇଯିବ ନା 2 ଦୁଗୁଣେ 4, 4 ଦୁଗୁଣେ 8, 8 କେ 8, 8 ଦୁଗୁଣେ 16। ତେବେ କେତେ ହେଇଯିବ ନା ସେଇ 16 ହେଇଯିବ। ତେବେ 16କୁ 8 ଦ୍ୱାରା ହରିଲେ କେତେ ହେଇଯିବ ନା 2। ସେହିପରି 16କୁ 8 ହରିଲେ 2, ଯାହା 2କୁ 3 ସହିତ ଗୁଣା କରାଯିବ, 3 ଗୁଣନ 2 ମିଶାଣ 16କୁ 16 ହରିଲେ 1, ତେବେ 1 ଗୁଣନ 5। ପୂର୍ବ ସୂତ୍ର ମନେ ଅଛି ପିଲେ? ଏହିପରି ଆମେ ଧୀରେ ଧୀରେ ପ୍ରୟୋଗ କରିକି ଶିଖିଲେ ଆଗକୁ ଆମେ କରିପାରିବା। ତ 3 ଦୁଗୁଣେ 6 ମିଶାଣ 5 କେ 5 ବିଭକ୍ତକ 16, ଯାହାର ମୂଲ୍ୟ ହେଇଯିବ 11 ବିଭକ୍ତକ 16। ସେହିପରି 8 ନମ୍ବର ଆମେ କରିପାରିବା, 8 12 ଲସାଗୁ ନିର୍ଣ୍ଣୟ କରିବା। ତେବେ 2ରେ କାଟିଲେ 4 6, ପୁନଶ୍ଚ 2ରେ କାଟିଲେ 2 ଏବଂ 3, ତେବେ କେତେ ହେଇଯିବ ନା 2 ଦୁଗୁଣେ 4, 4 ଦୁଗୁଣେ 8, 8 3 24। ତେବେ ପିଲେ ଆମେ 24 ନେଇପାରିବା। 24କୁ 8ରେ ହରିଲେ କେତେ ହେଇଯିବ ନା 3 ପିଲେ।
8 5/8କୁ 24 ହର ବିଶିଷ୍ଟ ପରିଣତ କରିବାକୁ ହେଲେ ଆମକୁ 3 ଗୁଣିବାକୁ ହେବ। ତ 24ରେ 8 ହେଲେ 3, ଯାହାକୁ 5ରେ ଗୁଣା ହେଲେ 15 ମିଶାଣ 24କୁ 12 ହେଲେ 2, ଯାହାକୁ 15 1 10 ହେଇଯିବ, 5 ଦୁଗୁଣେ 10। ତେବେ ଏହା ହେଇଯିବ 25 ବିଭକ୍ତକ 24, ଯାହାକୁ ଆମେ ଲେଖିପାରିବା 1.1 ବିଭକ୍ତକ 24। ସେହିପରି 9 ନମ୍ବର, 9 ଆଉ 12 ଅଛି। ତେବେ 9 12ର ଲସାଗୁ ନିର୍ଣ୍ଣୟ କରିବା। ତେବେ ପିଲେ ଆଗେ ଆମେ 2ରେ ତ କାଟି ହେବ ନାହିଁ, 3ରେ କାଟିବା। 3ରେ କାଟିଲେ 3 ଏବଂ 4, 3 3 9, 9 ଚଉ 36। ତେବେ ହର ହେଇଯିବ 36। ପିଲେ ଆମର ଥିଲା 4 ବିଭକ୍ତକ 9 ମିଶାଣ 5 ବିଭକ୍ତ 12। ତେବେ 36କୁ 9 ବାଇ 4 ବାଇ 9କୁ 36 ବିଶିଷ୍ଟ ହରରେ ପରିଣତ କରିବାକୁ ହେଲେ 4 ଗୁଣିବାକୁ ହେବ। 36କୁ 9 ହେଲେ 4, ତେବେ 4ରେ 4 ଗୁଣିଯିବ। ସେହିପରି 36କୁ 12 ହରିଲେ କେତେ ହେଇଯିବ ନା 3, 5 3 15। ତେବେ ସେହିପରି ଆମେ ଲେଖିପାରିବା 16 ମିଶାଣ 15 ବିଭକ୍ତକ 36, ଯାହାର ମୂଲ୍ୟ ହେଇଯିବ 31 ବିଭକ୍ତକ 36। ସେହିପରି 10 ନମ୍ବର ଆମେ କରିପାରିବା କ'ଣ ଅଛି ନା 1.3/8, ତାକୁ ଆମେ ପରିଣତ କଲେ ଅପକୃତରେ କ'ଣ ହେବ ନା 8 କେ 8 3 11, 11 ବିଭକ୍ତକ 8 ମିଶାଣ 12 ଦୁଗୁଣେ 24, 24 5 29, 29 ବିଭକ୍ତକ 12। ପିଲାମାନେ 8 ଆଉ 12ର ଲସାଗୁ କାଟିଥିଲେ ଆମେ 24, ତେବେ 24 ନେଇଯିବା ହର ଲସାଗୁ। ତ 24କୁ 8 ଦ୍ୱାରା ହେଲେ 3, 11 3 33 ହେବ ଏବଂ 24କୁ 12 ହେଲେ 2, 29 ଗୁଣନ 2, ଯାହାର ମୂଲ୍ୟ କେତେ ହେଇଯିବ ହେଲେ ଦେଖ ପିଲେ 11 3 33 ଏବଂ 29 ଦୁଗୁଣେ କେତେ ହେଇଯିବ 58 ଡିଭାଇଡେଡ଼ ବାଇ 24। ତାହେଲେ ଏଇଟା କେତେ ହେଇଯିବ ନା 8 3 କେତେ 11, 1 ରଖିନେଲା 1, ତେବେ 1 3 4, 4 5 9, 91 ବିଭକ୍ତକ 24। ତ 91 ବିଭକ୍ତକ 24, ଯାହାକୁ ଆମେ ଲେଖିପାରିବା 24 3 72। ତ ଲେଖିପାରିବା 3.72 ହେଲେ ପିଲେ କେତେ ବଞ୍ଚିବ 8 1 9, 9 19 ବିଭକ୍ତ। ନମ୍ବର 1.2/5 ମିଶାଣ 2.3/10 ମିଶାଣ 3.1/2। ପିଲେ ୟାକୁ ପ୍ରଥମେ ଆମେ କ'ଣ କରିବା ନା ଅପକୃତ ଭଗ୍ନାଂଶ କରିବା। 5 କେ 5 2 7, 7 ବିଭକ୍ତକ 5 ମିଶାଣ 20 ଦୁଗୁଣେ 10 ଦୁଗୁଣେ 20, 20 3 23, 23 ବିଭକ୍ତକ 10 ମିଶାଣ 2 3 6 1 7, 7 ବିଭକ୍ତକ 2। ତେବେ ଆମକୁ 5, 10 ଏବଂ 2ର ଲସାଗୁ ନିର୍ଣ୍ଣୟ କରିବା। ବୁଝିଲେ ଦେଖ ପ୍ରଥମେ ଆମେ 5 ଦ୍ୱାରା କାଟିପାରିବା, 2 ଦ୍ୱାରା କାଟିପାରିବା। 2 ଦ୍ୱାରା କାଟିଲେ 5କୁ 5 ରହିବ, 10 ହେଇଯିବ 5 ଏବଂ 2 ହେଇଯିବ 1। ସେହିପରି 5ରେ କାଟିଲେ 1 1 1 ହେବ। ତେବେ ହର କେତେ ଆମର ନା 10। ସେପରି 10କୁ 5ରେ ହରିଲେ କେତେ 2, 7 ଗୁଣନ 2। ସେପରି 10କୁ 10 ହେଲେ 1, 23 ଗୁଣନ 1 ମିଶାଣ 10କୁ 2ରେ ହେଲେ କେତେ 5, 5 ଗୁଣନ 7। ସେପରି ଆମେ ଲେଖିଥିବା 14 ମିଶାଣ 23 ମିଶାଣ 35 ବିଭକ୍ତକ 10। ଯାହାର ମୂଲ୍ୟ କେତେ ହେଇଯିବ ନା 4 3 7, 7 5 12, 7.1 ବିଭକ୍ତକ 5। 12 ନମ୍ବର 1.1/10 ମିଶାଣ 2.1/15 ମିଶାଣ 3.1/6। ତେବେ ଏହାକୁ ଆମେ କିପରି କରିପାରିବା? ତେବେ ଦେଖ 10 କେ 10 କେ 11, 11 ବିଭକ୍ତକ 10 ମିଶାଣ 15 ଦୁଗୁଣେ 30, 1 31, 31 ବିଭକ୍ତକ 15 ମିଶାଣ 6 3 18 1 19, 19 ବିଭକ୍ତକ 6। ତେବେ ଆମେ 10, 15 ଆଉ 6ର ଲସାଗୁ ନିର୍ଣ୍ଣୟ କରିବା। 10, 15, 6। ତେବେ 2ରେ କାଟିଲେ କେତେ ହେଇଯିବ ନା 5, 15 ଆଉ 3। ସେପରି ଏହାକୁ ଆମେ 5ରେ କାଟିଲେ କେତେ ହେଇଯିବ ନା 1 ଏବଂ 3 3। ସେପରି 3ରେ କାଟିଲେ କେତେ ହେଇଯିବ ନା 1 1 1। ତେବେ 5 ଗୁଣେ 10 3 30। ତେବେ କେତେ ହେଇଯିବ ଆମର ଏଠି ନା 30 ହର ରହିଲା। ତେବେ 30କୁ 10 ରହିଲେ କେତେ 3, 11 3 କେତେ ହେଇଯିବ 11 3 ମିଶାଣ 30କୁ 2ରେ 15 ହେଲେ କେତେ 2, ତେବେ 31 ଦୁଗୁଣେ। ସେହିପରି 30କୁ 6ରେ ହେଲେ 5, 5 ଗୁଣନ 19। ସେପରି ଉତ୍ତର କେତେ ହେବ ନା 33 ମିଶାଣ 62 ମିଶାଣ 95 ବିଭକ୍ତ 30। ଲେଖ 3 2 5 5 5 10, ଶୂନ ରଖିନେଲା 1, 6 3 9, 9 9 18, 1 19, 190 ବିଭକ୍ତକ 30। ଗୋଟେ ଗୋଟେ ଶୂନ କାଟିପାରିବା। ଏହାପରେ ଆମେ ଲେଖିପାରିବା 6.1 ବିଭକ୍ତକ 3, ତ 6 3 18, 1 19। ସେହିପରି 13 ନମ୍ବର ପିଲେ ବିୟୋଗ କିପରି କରିପାରିବା? ଦେଖ ପିଲେ, 8 ଭାଗରୁ 3 ଭାଗରୁ ଫେଡ଼ାଣ କରାଯିବ 8 ଭାଗରୁ 1 ଭାଗ, ତାହେଲେ କେତେ ରହିବ? ତାହେଲେ ସମର ହେତୁ 8 ରହିବ ଏବଂ 3 ଫେଡ଼ାଣ 1 ସମାନ କେତେ? 2, 2 ବିଭକ୍ତକ 8, ଯାହାର ମୂଲ୍ୟ 1 ବିଭକ୍ତକ 4। ସେହିପରି ହର ଉଭୟରେ କେତେ ରହିବ ନା 12 ରହିବ। 12କୁ ହେବ 7 ଫେଡ଼ାଣ 5 ସମାନ 2, 2 ବିଭକ୍ତକ 12, ଯାହାକୁ ଆମେ ଲେଖିପାରିବା 1 ବିଭକ୍ତକ 6। ସେହିପରି 3 ଏବଂ 12 କେମିତି କରିବା ନା ଲସାଗୁ ନିର୍ଣ୍ଣୟ କରିବା। 3 ଏବଂ 12 ଲସାଗୁ କେତେ ହେଇଯିବ? 3 ଦ୍ୱାରା କାଟିଲେ 1 ଓ 4, 3 କେ 3, 3 ଚଉ 12, ତେବେ ହର କେତେ ହେଇଯିବ? 12। ତେବେ 2/3କୁ 12 ବିଭକ୍ତ ହର ରାଶିରେ ପରିଣତ କରିବାକୁ ହେଲେ 12କୁ 3ରେ ହେଲେ କେତେ? 4। ତେବେ 4 ଗୁଣନ କରିବାକୁ ପଡ଼ିବ। ତେବେ 4 ଗୁଣନ କଲେ କେତେ ହେଇଯିବ ନା 12କୁ 3ରେ ହେଲେ 4, 4 ଦୁଗୁଣେ 8, ଫେଡ଼ାଣ 12କୁ 12 ହେଲେ 12, 1 ପଞ୍ଚା 5। ଏହାପରେ ଆମେ ଲେଖିପାରିବା 8 ଫେଡ଼ାଣ 5 ବିଭକ୍ତକ 12, ଯାହାର ମୂଲ୍ୟ 3 ବିଭକ୍ତକ 12, ଯାହାକୁ ଆମେ 1 ବିଭକ୍ତକ 4 ଲେଖିବା। 18 ଫେଡ଼ାଣ 2 ବିଭକ୍ତକ 9। ତେବେ ପିଲେ 8 18, ତେବେ ଆମେ କେତେ ଲେଖିପାରିବା ଏଠାରେ? 18 ରହିଲା। ତେବେ 18କୁ 18 ହେଲେ 1, 1 ସତା 7। ସେହିପରି 18କୁ 9ରେ ହେଲେ 2, ଯାହାକି 2 ଦୁଗୁଣେ 4। ତେବେ କେତେ ହେଇଯିବ ପିଲେ? 7 ଫେଡ଼ାଣ 4 ବିଭକ୍ତକ 18, ଯାହାର ମୂଲ୍ୟ ଆମେ କେତେ ଲେଖିପାରିବା? 3 ବିଭକ୍ତକ 18, ଯାହାକୁ ଆମେ 1 ବିଭକ୍ତକ 6 ମଧ୍ୟ ଲେଖିପାରିବା। ସେପରି 12 ଏବଂ 6 ଭିତରେ ଲସାଗୁ କିଏ ହେବ ପିଲେ? ନା 12 ହେବ। ପିଲେ, ମୁଁ ତୁମକୁ କହିଲି 6ର ପରୀକ୍ଷାରେ 12 ଅଛି, ତେବେ ବଡ଼ ଗୁଣନୀୟକଟି କ'ଣ ହେବ? ସର୍ବଦା ଲସାଗୁ ହେବ। ତେଣୁ 12କୁ 12 ପରିଣତ କରିବାର କିଛି ଆବଶ୍ୟକ ନାହିଁ। ତେବେ 12କୁ 12 ହେଲେ 1, 1 ପଞ୍ଚା 5, ଫେଡ଼ାଣ 12କୁ 6ରେ ହରିଲେ 2, 1 ଦୁଗୁଣେ 2, ଯାହାର ମୂଲ୍ୟ କେତେ ହେଇଯିବ ନା 5 ଫେଡ଼ାଣ 2 ବିଭକ୍ତକ 12, ଯାହାକୁ ଆମେ ଲେଖିପାରିବା 3 ବିଭକ୍ତକ 12 ଏବଂ 1/4। ସେହିପରି 1.1/3 ଫେଡ଼ାଣ 5 ବିଭକ୍ତକ 6, ଆମେ ଏହାକୁ କିପରି ଲେଖିବା? 3 କେ 3 1 2, ତେବେ 5 ବିଭକ୍ତକ 3 ଫେଡ଼ାଣ 5 ବିଭକ୍ତକ 6। ତେବେ ସେହିପରି 3 ଦୁଗୁଣେ 6 ହେଉଛି, ତେବେ ଲସାଗୁ କେତେ ହେବ? 6 ହେବ। 6କୁ 3ରେ ହରିଲେ କେତେ? 2, 5 ଦୁଗୁଣେ 10। ସେହିପରି 6କୁ 6ରେ ହରିଲେ 1 ଏବଂ 5 କେ 5, ତେବେ କେତେ ହେଇଯିବ ନା 10 ଫେଡ଼ାଣ 5 ବିଭକ୍ତକ 6, that is equal to କେତେ ହେଇଯିବ ନା 5 ବିଭକ୍ତକ 6। 2.3 ବିଭକ୍ତକ 8 ଫେଡ଼ାଣ 1.1/4। ପିଲେ, ତାକୁ ଅପକୃତରେ କଲେ କ'ଣ ହେବ ନା 8 ଦୁଗୁଣେ 16, 3 19, 19 ବିଭକ୍ତକ 8 ଫେଡ଼ାଣ 4 କେ 4 1 5, 5 ବିଭକ୍ତକ 4। ତ ପିଲେ, ସେହିପରି 8 ଓ 4 ଲସାଗୁ କେତେ ହେବ ନା 8 ହେବ, କାହିଁକିନା 4 ଦୁଗୁଣେ 8 ହେଉଛି। ସେହିପରି ଏଇଟା ଲେଖା ହେବ 8ରେ 8ରେ ପରିଣତ ଅଲରେଡ଼ି ହେଇକି ଅଛି, ତେଣୁ 8 କେ 8, ତେଣୁ 19 କେ 19 ହେବ। ସେହିପରି 8କୁ 4 ଦ୍ୱାରା ଭାଗ କଲେ କେତେ ନା 2, ତ 5 ଦୁଗୁଣେ 10, ଏହାର ମୂଲ୍ୟ କେତେ ହେଇଯିବ? 9 ବିଭକ୍ତକ 8, ଯାହାକୁ ଆମେ ଲେଖିପାରିବା 1.1 ବିଭକ୍ତକ 8। ସେହିପରି 3.5 ବିଭକ୍ତକ 12 ଫେଡ଼ାଣ 2.3/8, ତାହେଲେ କେତେ ହେବ? ଆକୁ ଲେଖିପାରିବା 12 3 36, 5 41, 41 ବିଭକ୍ତକ 12 ଫେଡ଼ାଣ 8 ଦୁଗୁଣେ 16, 3 19, 19 ବିଭକ୍ତକ 8। ତେବେ 12 8 ଲସାଗୁ କେତେ ହେବ? ଉଭୟକୁ ଆମେ 2ରେ କାଟିଲେ 6 4, ଆଉ 2ରେ କାଟିଲେ 3 2, ତେବେ କେତେ ହେଇଯିବ ନା 8 3 24। ତେବେ 24କୁ 12 ଦ୍ୱାରା ହରଣ କଲେ କେତେ ନା 2, ତେବେ 41 ଦୁଗୁଣେ କେତେ ନା 82। ସେହିପରି 24କୁ 8ରେ ହରଣ କଲେ କେତେ? 3, ତେବେ 19 3 କେତେ ନା 57। ତ ଏବେ 60 ହେବାକୁ ହେଲେ 3 22 3 25, ତେବେ କେତେ ହେଇଯିବ ଆମର? 25 ବିଭକ୍ତକ 24, ଯାହାକୁ ଆମେ 1.1 ବିଭକ୍ତକ 24 ଲେଖିପାରିବା। ସେହିପରି 21 ନମ୍ବର 3.7/10 ଫେଡ଼ାଣ 2.8/15, ତେବେ ୟାକୁ ଆମେ କେତେ ଲେଖିପାରିବା?
10 ତିରି 30, 7 37, 37 ବିଭକ୍ତକ 10 ଫେଡ଼ାଣ 15 ଦୁଗୁଣେ 30, 8 କେତେ 38। ତେବେ କେତେ ହେଇଯିବ ଏଇଟା ନା 38 ବିଭକ୍ତକ 15। ପିଲେ 15 ଆଉ 10ର ଲସାଗୁ କେତେ ହେବ? 5 ଦ୍ୱାରା କାଟିଲେ କେତେ ହେଇଯିବ ନା 2 ଏବଂ 3, 5 ଦୁଗୁଣେ 10 ତିରି 30। ତେବେ କେତେ ହେଇଯିବ ଲସାଗୁ? 30। 30କୁ 10 ହେଲେ କେତେ? 3। ତେବେ 37 ଗୁଣନ 3 ଆମେ କେତେ ଲେଖିପାରିବା ଏଠି ନା 37 ଗୁଣନ 3 ଫେଡ଼ାଣ 30କୁ 15 ହେଲେ କେତେ ହେଇଯିବ ନା 2, ତେଣୁ 38 ଗୁଣନ 2। ତେବେ 37 ତିରି ଆମକୁ କେତେ ହେଇଯିବ ନା 7 ତିରି 21, 1 ରଖିନେଲା 1, 3 ତିରି 9, 1 10, ସରି 2 ରହିଥିଲା, ତେବେ 11। ଏବଂ 38 ଦୁଗୁଣେ କେତେ ହେଇଯିବ ନା 80ରୁ 4 କମ୍ 76 ଡିଭାଇଡେଡ଼ ବାଇ 30। ପିଲେ ଏପଟୁ କେତେ ହେଇଯିବ? 25 10 35। ତେବେ ଏଇଟା ହେଇଯିବ ଆମର 35 ବିଭକ୍ତକ 30, ଯାହାକୁ ଆମେ ଲେଖିପାରିବା 1.5 ବିଭକ୍ତକ। 22 ନମ୍ବର, 2 ଫେଡ଼ାଣ 1.3/5 ଏବଂ କେତେ ଲେଖିପାରିବା? 2 ଫେଡ଼ାଣ 5 କେ 5 3 8, 8 ବିଭକ୍ତକ 5। ତେବେ ଏହାକୁ ଆମେ କେମିତି ଲେଖିପାରିବା? ଦେଖ ପିଲେ, 5 ଦୁଗୁଣେ 10, 10 ଫେଡ଼ାଣ 8 ବିଭକ୍ତକ 5, ଯାହାର ମୂଲ୍ୟ ହେବ 3/5। ପିଲେ ଦେଖ, ଏଠି କିଛି ନାହିଁ ମାନେ 1 ଅଛି। ଯଦି 1 ଅଛି, 1 5ର ଲସାଗୁ କେତେ? 5। 5କୁ 1 ହେଲେ କେତେ? 5। ତେଣୁ 5 ଦୁଗୁଣେ 10। ସେହିପରି ଆମେ ଲେଖିପାରିବାକୁ କେତେ ନା 3 ଫେଡ଼ାଣ 8 ଦୁଗୁଣେ 16, 16 7 କେତେ ହେଇଯିବ ଆମର ପିଲେ? 16 7 ହେଇଯିବ 23। ତେବେ କେତେ ହେଇଯିବ? 3 ଫେଡ଼ାଣ 3 23 ବିଭକ୍ତକ 8। 3 ତଳେ କିଛି ନାହିଁ ମାନେ 1 ଅଛି। ସେପରି 8 ତିରି 24, 24 ଫେଡ଼ାଣ 23 ଡିଭାଇଡେଡ଼ ବାଇ 8, ଯାହାର ମୂଲ୍ୟ ହେଇଯିବ 1 ବିଭକ୍ତକ 8। ସେହିପରି ପିଲେ 24 ନମ୍ବର ଅଛି 2 ଫେଡ଼ାଣ 1.5/12, ଯାହାକୁ ଆମେ ଲେଖିପାରିବା 2 ଫେଡ଼ାଣ 12 କେ 12 5 କେତେ? 17, 17 ବିଭକ୍ତକ 12। ତେବେ ସେହିପରି 12 ଦୁଗୁଣେ 24, 24 ଫେଡ଼ାଣ 17 ଡିଭାଇଡେଡ଼ ବାଇ 12, ତାର ମୂଲ୍ୟ କେତେ ହେଇଯିବ? 24ରୁ 17 ଗଲେ କେତେ ହେଇଯିବ ନା ଏପଟୁ 3 ସେପଟୁ 4 7, 7 ବିଭକ୍ତକ 12। 25 ନମ୍ବର, ଦୋକାନରୁ ସରିତା 2 ବିଭକ୍ତକ 5 ମିଟର ଲମ୍ବର ଓ ଲଳିତା 3 ବିଭକ୍ତକ 4 ମିଟର ଲମ୍ବର ରିବନ କିଣିଲେ। ଉଭୟ ମୋଟ କେତେ ଦୈର୍ଘ୍ୟର ରିବନ କିଣିଲେ? ତାହେଲେ ଲେଖିବା, ସରିତା ରିବନ କିଣିଲା 2 ବିଭକ୍ତ 5 ମିଟର, ତାପରେ ଲଳିତା ରିବନ କିଣିଲା କେତେ ନା 3 ବିଭକ୍ତ 4 ମିଟର। ମୋଟ ରିବନ କିଣିଲେ କେତେ ହେଇଯିବ ନା 2 ବିଭକ୍ତକ 5 ମିଶାଣ 3 ବିଭକ୍ତକ 4। 5 ଆଉ 4 ଲସାଗୁ କେତେ ହେଇଯିବ ପିଲେ? ଗୋଟେ ଯୌଗିକ ଗୋଟେ ମୌଳିକ, ତେବେ ଗୁଣା ହେଇଯିବ 20। ତେବେ କ'ଣ ବଜ୍ର ଗୁଣନ ଆମେ ଏଇଠି କରିପାରିବା, 4 ଦୁଗୁଣେ 8, 5 ତିରି 15, ଯାହାର ମୂଲ୍ୟ 23 ବିଭକ୍ତକ 20, ଯାହାକୁ ଆମେ ଲେଖିପାରିବା 1.3 ବିଭକ୍ତକ 20 ମିଟର। ଅତଏବ ଉଭୟ ମୋଟ 1.3 ବିଭକ୍ତକ 20 ମିଟର ଲମ୍ବର ରିବନ କିଣିଲେ। 26 ନମ୍ବର, ବିଦ୍ୟାଳୟ ହତା ଚାରିପାଖରେ ଥରେ ଚାଲି ଆସିବାକୁ ନୀଲୁ 2.1/5 ମିନିଟ୍ ସମୟ ନିଏ ଓ ସେତିକି ବାଟ ଚାଲିବା ପାଇଁ କିନ୍ତୁ ଜିତୁ 4 ବିଭକ୍ତକ 7 ବିଭକ୍ତକ 4 ମିନିଟ୍ ସମୟ ନିଏ। ଦୁଇ ଜଣଙ୍କ ଭିତରୁ କିଏ କମ୍ ସମୟ ନିଏ ଓ କେତେ କମ୍ ସମୟ ନିଏ? ହେଲେ ଆମେ କ'ଣ ଲେଖିପାରିବା? ନୀଲୁ ସମୟ ନିଏ ସମାନ କେତେ? 2.1/5। ତେବେ ଜିତୁ ସମୟ ନିଏ 7 ବିଭକ୍ତକ 4। ହେଲେ 7 ବିଭକ୍ତ 4କୁ ମିଶ୍ର ଭଗ୍ନାଂଶ ପ୍ରକାଶ କଲେ 1.3/4 ଏବଂ ଗୋଟେ 2.1/5। ତେବେ ନୀଲୁ ଅଧିକ ସମୟ ନିଏ ତ ଜିତୁ କମ୍ ସମୟ ନିଏ, ତ କେତେ କମ୍ ସମୟ ନିଏ ଲେଖିବା। ଜିତୁ କମ୍ ସମୟ ନିଏ ସମାନ କେତେ ନା 2.1/5 ଫେଡ଼ାଣ 1.3/4, ଯାହାକୁ ଆମେ ଲେଖିପାରିବା କେତେ? 5 ଗୁଣେ 10 ଏକ 11, 11 ବିଭକ୍ତକ 5 ଫେଡ଼ାଣ 4 କେ 4 3 7, 7 ବିଭକ୍ତକ 4। ତେବେ 5 ଓ 4 ଲସ୍ କେତେ ହେଇଯିବ? 20। ବଜ୍ର ଗୁଣନ କଲେ କେତେ ହେବ? 11 ଚଉ 44, 7 ପଞ୍ଚା 35। ତେବେ କେତେ ହେଇଗଲା ଏପଟେ? 6, 9 ବିଭକ୍ତକ 20। ଅତଏବ ଜିତୁ ନୀଲୁ ଠାରୁ 9 ବିଭକ୍ତକ 20 ମିନିଟ୍ କମ୍ ସମୟ ନିଏ।